ବି,ଆଇ,ଆଇ,ଟି,ଏମ୍ ପକ୍ଷରୁ ଭୁବନେଶ୍ଵରର ରେଳ ଅଡିଟୋରିୟମରେ ଜଶନ 2025 ବାର୍ଷିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର, 27 September 2025। Institute of Information Technology and Management Studies, ବି,ଆଇ,ଆଇ,ଟି,ଏମ୍, ଭୁବନେଶ୍ୱରର ରେଳ ଅଡିଟୋରିୟମରେ ଏହାର ବାର୍ଷିକ ଫ୍ଲାଗସିପ୍ ଇଭେଣ୍ଟ ଜଶନ 2025 ଆୟୋଜନ କରିଥିଲା। ଅନୁଷ୍ଠାନର ସଫଳତାକୁ ପାଳନ କରିବା ଏବଂ ଆଗାମୀ ବର୍ଷ ପାଇଁ ଦୃଷ୍ଟିକୋଣ ସ୍ଥିର କରିବା ପାଇଁ ଏହି କାର୍ଯ୍ୟକ୍ରମ ସମ୍ମାନିତ ମ୍ୟାନେଜରଗଣ, ନିଯୁକ୍ତି ଶିକ୍ଷକ, ଛାତ୍ର ଏବଂ ଏକାଡେମିକ୍ ନେତାମାନଙ୍କୁ ଏକାଠି କରିଥିଲା। ଅତିଥିମାନଙ୍କ ଆଗମନ ଏବଂ ଉଷ୍ମ ସ୍ୱାଗତ ସହିତ ସମାରୋହ ଆରମ୍ଭ ହୋଇଥିଲା। ତା'ପରେ ପାରମ୍ପରିକ ଦୀପ ଜଳାଇବା ଏବଂ ଶ୍ରୀ ଗଣେଶ ବନ୍ଦନା ଆହ୍ୱାନ କରାଯାଇଥିଲା, ଯାହା ଶୁଭ ଆରମ୍ଭ ଏବଂ ଜ୍ଞାନର ସନ୍ଧାନର ପ୍ରତୀକ ଅଟେ। ଏହି କାର୍ଯ୍ୟକ୍ରମକୁ ବି,ଆଇ,ଆଇ,ଟି,ଏମ୍ ସଙ୍ଗୀତ ପରିବେଷଣ ଦ୍ୱାରା ଆହୁରି ସମୃଦ୍ଧ କରାଯାଇଥିଲା ଓ ନାଚ ଗୀତ ଏବଂ ଅନୁଷ୍ଠାନର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ଉତ୍କୃଷ୍ଟ କାର୍ଯ୍ୟକ୍ରମ ଏବଂ ନାଚ ଗୀତରେ ସାରା ମଣ୍ଡପ ଅଡିଟୋରିୟମ ପ୍ରକମ୍ପିତ ହୋଇଯାଇଥିଲା।
Professor HR, Financial Placement.
Sir, କ'ଣ କହିବା ସାର୍? ଦେଖିବା ପ୍ଲେସମେଣ୍ଟକୁ ଯଦି ଯିବା, ବିଆଇଏମ୍ଟିର ସବୁବେଳେ ପ୍ଲେସମେଣ୍ଟ ଭଲ ଥାଏ ଆଉ ରେନାଉଣ୍ଡ କମ୍ପାନୀରେ ବି ବିଆଇଏମ୍ଟି ସବୁବେଳେ ଦିଏ।
BPOT ଅଣ୍ଡରରେ BITM ଗୋଟେ ବୋଲି କଲେଜ ଯେଉଁଠି placement is known for placement due to Chandrasekhar sir. ମୁଁ BITM last one year ହେଲା, ଦେଢ଼ ବର୍ଷ ହେଲା ଆସିଲିଣି। So it's an add on advantage କି ମୁଁ ବି ଚନ୍ଦ୍ରଶେଖର ସାର୍ ମିଶିକି ଆମେ ପ୍ଲେସମେଣ୍ଟ ଆକ୍ଟିଭିଟିଜ୍ କରୁ। କମ୍ପାନିଜ୍ ଟାକୁ ଆରାଉଣ୍ଡ 300 350 ପିଲାଙ୍କୁ ଆମେ ପ୍ଲେସମେଣ୍ଟ ଦେଉ। We have a track record of getting around 350 400 offers done from 100 120 companies. ତ yes, placement percentage ଟା with years on ଆମର ଭଲ ହେଇଚାଲିଛି।
ସାର୍, ଦେଖିବା ଯେତିକି ଭୁବନେଶ୍ୱର ଏମବିଏ କଲେଜ ଅଛି, ସବୁଠୁ ଏମବିଏ ଷ୍ଟୁଡେଣ୍ଟଙ୍କୁ ବେଶୀ ବିଆଇଏମ୍ଟି ସବୁବେଳେ।
ଏଇଟା is naturally ଗୋଟେ MBA college will be known from the domain, ମାନେ ଯେଉଁଟା ପାଠ ପଢ଼ାରୁ ଆଉ ଆପଣଙ୍କ place admission is directly proportional to placement. ଯଦି ଆପଣଙ୍କ କଲେଜ ଭଲ ପ୍ଲେସମେଣ୍ଟ ଅଛି, ଅଟୋମେଟିକାଲି ପିଲା 100% ପ୍ଲେସମେଣ୍ଟ ଆଡ଼ମିସନ୍ ହେବ। Thank you so much.
Thank You.
ଦିନ ଆନୁଆଲ୍ ଫଙ୍କସନ୍କୁ ସବୁ ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ, ଆମର ଯେତେ ଅଫିସର୍ସ ଅଛନ୍ତି ଏବଂ ଆମ ଲିଡରସିପ୍ ଯେଉଁମାନେ ଅଛନ୍ତି, ସମସ୍ତେ ଅନେଇକି ବସିଥାନ୍ତି ଏଇ ଦିନକୁ। ଆମେ ବର୍ଷରେ ଏଇ ଦିନଟା ପାଳୁ। ସବୁଦିନ ତ ପିଲାମାନେ କ୍ଲାସ୍ରେ କ୍ଲାସ୍ କରନ୍ତି, ପାଠ ପଢ଼ନ୍ତି, ତାପରେ ସେମାନେ ତାଙ୍କର କ୍ୟାରିୟର କ୍ଷେତ୍ରରେ ଆଗେଇ ଯାଆନ୍ତି। କିନ୍ତୁ ତାହା ଭିତରେ ବି ଗୋଟେ ଯେତେବେଳେ ଆନୁଆଲ୍ ଫଙ୍କସନ୍ଟା ଆସେ, ସେଥିରେ ଆମେ ସବୁ ପ୍ରକାର ସେଲିବ୍ରେସନ୍ କରୁ ଏବଂ ପୁରା ଗୋଟେ ବର୍ଷ କ'ଣ କାମ କରିଛୁ, ସେଇଟା ମଧ୍ୟ ଏଠାରେ ଉଲ୍ଲେଖ କରାଯାଏ ମ୍ୟାନେଜମେଣ୍ଟ ତରଫରୁ ଏବଂ ଆଗକୁ ମଧ୍ୟ କ'ଣ କରିବୁ ତାହାର ମଧ୍ୟ ବିବରଣୀ ଦିଆଯାଏ, ଫ୍ୟୁଚର୍ ପ୍ଲାନ୍ ବିଷୟରେ କୁହାଯାଏ ଏବଂ ପିଲାମାନେ ପୁରା, ପିଲାମାନେ କ'ଣ, ସମସ୍ତେ ଏଠାରେ ମିଳିମିଶିକି ପୁରା ଦିନଟାକୁ ଉପଭୋଗ କରନ୍ତି ଏବଂ ଅତ୍ୟନ୍ତ ଡିସିପ୍ଲିନର ସହିତ ସେମାନେ ମିଳିମିଶି କାମ କରନ୍ତି ଏବଂ ଏନ୍ଜୟ କରନ୍ତି।
ଆଉ ଗୋଟେ କଥା।
ଆସିଥିଲେ ଆମର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଡାଇରେକ୍ଟର କରିକୁଲମ୍ ଡେଭଲପମେଣ୍ଟ ପ୍ରଫେସର ସୁଜିତ କୁମାର ଖୁଣ୍ଟିଆ ମହୋଦୟ ରାଉରକେଲାରୁ ଏବଂ ତତ୍ସହିତ ତାଙ୍କ ସହିତ ମଧ୍ୟ ଥିଲେ ଆମର କିଟ୍ ୟୁନିଭର୍ସିଟିର ଡାଇରେକ୍ଟର ଜେନେରାଲ ଇନୋଭେସନ୍ ପ୍ରଫେସର ମୃତ୍ୟୁଞ୍ଜୟ ସୁଆର, ସିଏ ମଧ୍ୟ ଆମ ଗହଣରେ ଥିଲେ। ତା ସହିତ ଆମମାନଙ୍କର ସମସ୍ତେ ବରିଷ୍ଠ professors, associate professor, assistant professor ସମସ୍ତେ ଥିଲେ। ସମସ୍ତେ ମାନେ ଆଜି ଦିନଟାକୁ ବହୁତ ଭାବରେ ଭଲ ଭାବରେ ଏନ୍ଜୟ କରିଛନ୍ତି। ଆମେ କିଭଳି ଭାବରେ ଆଗକୁ ବଢ଼ିବୁ, ସମସ୍ତେ ସମ୍ମିଳିତ ଉଦ୍ୟମ କରିକି ଏଇ ଦିନଟାକୁ ପୁରା ଉପଭୋଗ କରିଛନ୍ତି।